ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଡେଜର୍ଟର ରେସିପି, କାରଣ ସମର ସିଜନ୍ ଚାଲିଛି, ଆମ୍ବ ବହୁତ ଭେରାଇଟିର, ବହୁତ ଟାଇପ୍ର, ବହୁତ ମିଠାର ଆମ୍ବ ମିଳୁଛି। ତ ସେଇ ଆମ୍ବକୁ ୟୁଜ୍ କରିକି ମୁଁ ଏ ଡେଜର୍ଟଟା ବନେଇଛି। ଆକୁ ଆପଣ ମ୍ୟାଙ୍ଗୋ ପୁଡ଼ିଂ କହିପାରିବେ, ନହେଲେ ମ୍ୟାଙ୍ଗୋ କେକ୍ କହିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍, ଯାହା ହେଲେ ବି ଆକୁ ନାମକରଣ କରିପାରିବେ। ବଟ୍ ଏଇଟା ହେଉଛି ବହୁତ ବଢ଼ିଆ ଟେଷ୍ଟି ଡେଜର୍ଟ, ଯେଉଁଟାକି ସାଙ୍ଗେ ସାଙ୍ଗେ ଝଟପଟ ଆପଣ ପ୍ରିପେୟାର କରିପାରିବେ। ଯଦି ଗେଷ୍ଟ ଆସିବାର ଅଛନ୍ତି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆପଣ ବନେଇ ପାରିବେ, ଯଦି ଆପଣଙ୍କ ଘରେ ଆମ୍ବ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିଏ ଏ ରେସିପିଟା ମୁଁ କେମିତି ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ସିଜନ୍ ଚାଲିଛି, ଆଜି ଆମେ ବନେଇବା ମ୍ୟାଙ୍ଗୋର ଗୋଟେ ଡେଜର୍ଟ ବନେଇବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଖାଇବାକୁ। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଉଛି। ପ୍ରଥମେ ତ ମୁଁ ଏଇଠି ଆମର ଗୋଟେ ବାଉଲ୍ ନେଇଛି ମ୍ୟାଙ୍ଗୋ ପଲ୍ପ, ଆଉ ଏଇଠି ମୁଁ ଟିକେ ନେଇଛି ଆମର ମ୍ୟାଙ୍ଗୋ ଚଙ୍କ୍ସ, ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ନେଇଛି। ଚିନି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। କଷ୍ଟର୍ଡ଼ ପାଉଡ଼ର ମୁଁ 3 ସ୍ପୁନ୍ ନେଇଛି। ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ଆମର ଚପ୍ଡ କରିକି ନେଇଛି। ଆଉ ଏଇଠି ମୁଁ ହାଫ୍ ଲିଟର ଆମର କ୍ଷୀର ନେଇଛି। ଆଉ ଏଇ କ୍ଷୀର ହେଉଛି ଆମର ଫୁଲ୍ କ୍ରିମ୍ ବାଲା କ୍ଷୀର। ତ ଆମେ ପ୍ରଥମେ କ'ଣ କରିବା, ଏଇ ମ୍ୟାଙ୍ଗୋ ପଲ୍ପକୁ ବ୍ଲେଣ୍ଡ କରିଦେବା, ବଢ଼ିଆ ସେ ସ୍ମୁଥ୍ କରିକି ବ୍ଲେଣ୍ଡ କରିବା। ଆଉ ବ୍ଲେଣ୍ଡ କଲାବେଳକୁ ମୁଁ ଏଇଠି ଆମର ପକାଉଛି ଟିକେ ଆମର ଫୁଡ଼୍ କଲର୍। ଏଇଟା ପକାଇବା ହେଉଛି ଅପସନାଲ୍, ବଟ୍ କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଦେଲି। ତ ବର୍ତ୍ତମାନ ଏଇ ମ୍ୟାଙ୍ଗୋକୁ ଆମେ ବଢ଼ିଆ ସେ ପଲ୍ପ ବନେଇଦେବା। ତ ଏଇଠି ଆମର ମ୍ୟାଙ୍ଗୋ ପଲ୍ପ ରେଡ଼ି। ଏବେ ଚାଲନ୍ତୁ ଆମର ମେନ୍ କାମଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଏଇ କ୍ଷୀରକୁ ବଢ଼ିଆ ସେ ଫୁଟିବାକୁ ଛାଡ଼ିବା, କ୍ଷୀର ଯେମିତି ବଢ଼ିଆ ସେ ବଏଲିଂ ହେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଏଇଠି ଆମର କ୍ଷୀର ନେଇଯାଇଛି, ଗୋଟେ ହାଫ୍ କପ୍ ଖଣ୍ଡେ କ୍ଷୀର ନେଇଗଲି। ଆଉ ସେଇଥିରେ ଆମର ପଡ଼ିବ ଏଇ କଷ୍ଟର୍ଡ଼ ପାଉଡ଼ର, ଯେଉଁଟାକି କଷ୍ଟର୍ଡ଼ ପାଉଡ଼ରକୁ ବଢ଼ିଆ ସେ ଏଇଟାକୁ ଗୋଳେଇକି ରଖିଦେବା। ଡାଇରେକ୍ଟ ଯଦି ଆପଣ କ୍ଷୀରରେ ପକାଇବେ, ଦେନ୍ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ କଷ୍ଟର୍ଡ଼ ପାଉଡ଼ରକୁ ଗୋଟେ ଜାଗାରେ ଆମେ ମିକ୍ସ କରିକି ୟୁଜ୍ କରିଦେବା। ତ ଏଇଠି ଆମର କ୍ଷୀର ବଢ଼ିଆ ସେ ବଏଲିଂ ହେବା ଷ୍ଟାର୍ଟ ହେଲାଣି। ପକାଇଦେବା ଆମେ କଷ୍ଟର୍ଡ଼ ମିକ୍ସଚର। ତ ଏଇଠି ଆମର ଦେଖନ୍ତୁ କଷ୍ଟର୍ଡ଼ ମିକ୍ସଚରଟା ବଢ଼ିଆ ସେ ଠିକ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆମର ଚିନି ପକାଇ ଦେଉଛି ସ୍ୱାଦ ଅନୁସାରେ। ଆପଣ କ୍ଷୀରରେ ବି ଡାଇରେକ୍ଟ ପକାଇ ଦେଇଥିଲେ ହେଇଥାନ୍ତା। ଆପଣଙ୍କୁ ମିଠା ଯେମିତି ଦରକାର ସେଇ ହିସାବରେ ଏଥିରେ ଆଡ଼୍ କରନ୍ତୁ। ତ ଇଏ ଦେଖନ୍ତୁ ଆମର କଷ୍ଟର୍ଡ଼ ପାଉଡ଼ର ବଢ଼ିଆ ସେ ମିକ୍ସ ହେଇସାରିଲାଣି, ହେଲା କେତେ ସଫ୍ଟ ସିଲ୍କି ସ୍ମୁଦି ହେଇଗଲାଣି ହେଲା। ତ ଏଇଟାକୁ ନା ଏମିତି କନସିଷ୍ଟେନ୍ସିରେ ଏକା ରଖନ୍ତୁ, କାହିଁକି କହିଲେ ଏଇଟା ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ ଏଇ କନସିଷ୍ଟେନ୍ସି ହେଉଛି ଆମର ପରଫେକ୍ଟ କନସିଷ୍ଟେନ୍ସି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ଏଇଟାକୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ତ ଏଇଠି ଆମର କଷ୍ଟର୍ଡ଼ଟା ବଢ଼ିଆ ସେ ଠିକ୍ ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ କମ୍ପ୍ଲିଟଲି ଥଣ୍ଡା ହେଇଗଲା। ଏବେ ଆମେ ଏଥିରେ ପକାଇବା ଆମର ମ୍ୟାଙ୍ଗୋ ପଲ୍ପ। ଏଇ ମ୍ୟାଙ୍ଗୋ ପଲ୍ପକୁ ଆପଣ ପକାଇକି ବର୍ତ୍ତମାନ ଆପଣ କଷ୍ଟର୍ଡ଼ ସହିତ ମିକ୍ସ କରନ୍ତୁ। ତ ବର୍ତ୍ତମାନ ଏଥିରେ ଆମର ଟିକେ ପକାଇଦେବା ଆମର ଡ୍ରାଏ ଫ୍ରୁଟ୍ସ। ତ ବର୍ତ୍ତମାନ ଏଇଠି ଆମର ମ୍ୟାଙ୍ଗୋ କଷ୍ଟର୍ଡ଼ ରେଡ଼ି। ତ ଏବେ ଆମେ ରଖିବା ଆମର ରସ୍କ ବିସ୍କିଟ୍। ଏଇ ରସ୍କ ବିସ୍କିଟ୍ ବଦଳରେ ଆପଣ ଚାହିଁଲେ କେଉଁ ବି ବିସ୍କିଟ୍ ନେଇପାରିବେ, ନହେଲେ ବ୍ରେଡ଼୍ ବି ନେଇପାରିବେ, ମ୍ୟାରିଗୋଲ୍ଡ, ଆପଣ ଚାହିଁଲେ ଗ୍ଲୁକୋଜ୍ ବିସ୍କିଟ୍ ନେଇପାରିବେ। ଯେଉଁ ବିସ୍କିଟ୍ ଆପଣଙ୍କୁ ଇଚ୍ଛା ସେଇ ବିସ୍କିଟ୍ ନେଇପାରିବେ, ନହେଲେ ଏମିତି ଆପଣ ରସ୍କ ବିସ୍କିଟ୍ ନେଇଯାଆନ୍ତୁ। ତାପରେ ଏଥିରେ ଆମର ଟିକେ ଏମିତି କ୍ଷୀର ପକାଇଦେବା, ଯାହାଫଳରେ ଆପଣଙ୍କର ରସ୍କ ବିସ୍କିଟ୍ଟା ନରମ ହେଇଯିବ। ଦେଖିପାରୁଥିବେ ଆପଣ ଆମର ବିସ୍କିଟ୍ କେତେ ସୁନ୍ଦର କ୍ଷୀରକୁ ସୋକ୍ କରିଦେଲା। ତାପରେ ଆମର ଏଇ ଯେଉଁ କଷ୍ଟର୍ଡ଼ ମିକ୍ସଚରଟା ପକାଇଦେବା। ତାପରେ ଆମର ଟିକେ ପକାଇଦେବା ଏଥିରେ ଡ୍ରାଏ ଫ୍ରୁଟ୍ସ।
ମ୍ୟାଙ୍ଗୋ ଚଙ୍କ୍ସ ପକାଇଦେବା ଟିକେ। ତାପରେ ଆଉ ଗୋଟେ ଲେୟାର ବିସ୍କିଟ୍ର ଦେଇଦେବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଏ ସମରରେ ତ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କି ଗୋଟେ ଘରକୁ ଗେଷ୍ଟ ଆସିଥିବ ନା, ଇନଷ୍ଟାଣ୍ଟ ଆପଣ ଏଇଟା ବନେଇକି ଦେବେ, ବଢ଼ିଆ ଲାଗିବ ଖାଇବାକୁ। ଡେଜର୍ଟର ଆଉ ଟେନସନ୍ ନଥିବ, ସାଙ୍ଗେ ସାଙ୍ଗେ ଏଇଟା ପ୍ରିପେୟାର କରିଦେବେ। ଏଇଟା ତିଆରି କରିବାକୁ ମ୍ୟାକ୍ସିମମ୍ 30 ମିନିଟ୍ସ ଲାଗିବ। 30 ମିନିଟ୍ସରେ ରେଡ଼ି କରିସାରିକି ଏଟାକୁ ଆପଣ କ'ଣ କରିବେ, ଆପଣଙ୍କର ଫ୍ରିଜ୍ରେ ଗୋଟେ 3-4 ଘଣ୍ଟା ରଖିଦେବେ, ଯାହାଫଳରେ ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଜଷ୍ଟ ଟିକେ ଏଇଠି କ୍ଷୀର ମୁଁ ଆଡ଼୍ କରୁଛି ଆମର, ଯେମିତିକି ଆପଣଙ୍କର ବିସ୍କିଟ୍ଟା ସୋକ୍ କରିନେବ। ତ ଖୁବ୍ ସାରା ଆମର ଡ୍ରାଏ ଫ୍ରୁଟ୍ସ ପକାଇଦେବା। ତ ଏଇଟାକୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ, କମ୍ ସେ କମ୍ ଗୋଟେ ଓଭରନାଇଟ୍ ଭାବି ଦିଅନ୍ତୁ, ଗୋଟେ 4-5 ଘଣ୍ଟା ଏଇଟାକୁ ଆପଣ ଫ୍ରିଜ୍ରେ ସେଟ୍ ହେବାକୁ ଛାଡ଼ିଦେବେ। ତାପରେ ଏଟାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ। ତ ଏଇଠି ଆମର ଦେଖନ୍ତୁ, ବଢ଼ିଆ ସେ ଏଇଟା ଥଣ୍ଡା ହେଇସାରିଛି। ମାନେ ପୁରା ଫ୍ରିଜ୍ରେ ଗୋଟେ 7-8 ଘଣ୍ଟା ରଖିସାରିଲା ପରେ ଆମର ବଢ଼ିଆ ସେ ସେଟ୍ ହେଇଯାଇଛି ଏଇଠି। ତ ଏବେ ମୁଁ କ'ଣ କରୁଛି, ଏଇଟାକୁ ନା ଟିକେ ଆମର କଟ୍ କରିଦେବି। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଚାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣି ଚ୍ୟାନେଲ୍ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.